ପାଣିପାଗ ଖବରକୁ ଆସିବା। ଆସନ୍ତା 29 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା କ୍ରମେ ସୁଦୃଶ୍ୟ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାର ପ୍ରଭାବରେ ରାଜ୍ୟରେ 31 ତାରିଖ ବେଳକୁ ପାଣିପାଗ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ମହାନିର୍ଦ୍ଦେଶକ, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଟିକେ ଜାଣିବାକୁ ଚାହିଁବୁ, ପାଗରେ କେମିତି କ'ଣ ପରିବର୍ତ୍ତନ ହେବ, ଲଘୁଚାପ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି ସାର୍?
ଗୁରୁବାର ଠାରୁ ଆମେ ଏହି ପୂର୍ବାନୁମାନ ଲଗାଇ ଚାଲିଛୁ ଯେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗରରେ। ଆଜିର ଚିତ୍ର ଏହି ଯେ
ମହାପାତ୍ର, ଆଜ୍ଞା କୁହନ୍ତୁ ସାର୍।
ଆସନ୍ତା 30 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଧୀରେ ଧୀରେ ଘନୀଭୂତ ହେବ। ପୂର୍ବାନୁମାନ ଅନୁସାରେ ଏହା ଗୋଟିଏ ସାଇକ୍ଲୋନିକ ଡିଷ୍ଟର୍ବାନ୍ସରେ ପରିଣତ ହେଇପାରେ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେତେବେଳେ ଅତିକ୍ରମ କରିବ ଏବଂ କେତେ ତୀବ୍ରତାରେ ଏହା ଅତିକ୍ରମ କରିବ, ତାହାର ରୂପରେଖ ଜଣାପଡ଼ିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ବର୍ତ୍ତମାନ ପାଇଁ ଆମେ ଏତିକି ପୂର୍ବାନୁମାନ କରିଛୁ ଯେ ଗୋଟିଏ ସାଇକ୍ଲୋନିକ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି। 30 ତାରିଖରେ ଏହା ଲୋ ପ୍ରେସର ଏରିଆ ହିସାବରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମରେ ପ୍ରଥମତଃ ଗତି କରି ତାପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। 40ରୁ 50 କିଲୋମିଟର ବେଗରେ ପବନ ସେଠାରେ ପ୍ରବାହିତ ହୋଇପାରେ ଏବଂ 2 ତାରିଖରୁ 5 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏହା ନିରାପଦ ନୁହେଁ।
ଓଡ଼ିଶା ଉପରେ କେମିତି କଣ ପ୍ରଭାବ ପଡ଼ିବ ସାର୍?
ଉଚିତ ନୁହଁ।
ସାର୍, ଓଡ଼ିଶା
ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 3 ତାରିଖରେ ବର୍ଷା ଆରମ୍ଭ ହୋଇପାରେ।
ଆଜ୍ଞା ସାର୍।
ଏହା ସହିତ ଏହାର ଉପକୂଳବର୍ତ୍ତୀ ସମୁଦ୍ର ମଧ୍ୟ ଅଶାନ୍ତ ହେବାକୁ ଲାଗିବ 3 ତାରିଖ ପାଖରୁ। ତେଣୁ ତା ପୂର୍ବରୁ ସମୁଦ୍ରରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ଫେରି ଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ।
ସାର୍, ଏଇ ମାସରେ ଏମିତି ଲଘୁଚାପ ହେବାକୁ ଆପଣ କେମିତି କ'ଣ ବ୍ୟାଖ୍ୟା କରିବେ ଯେ ନଭେମ୍ବର ମାସ ଶେଷ ଆଡ଼କୁ ଲଘୁଚାପ ପୁଣି ସୃଷ୍ଟି ହେଉଛି?
ଦୁଇ ସିଜନରେ ସାଧାରଣତଃ ଲଘୁଚାପ ବା ବାତ୍ୟା ସୃଷ୍ଟି ହୋଇଥାଏ। ଗୋଟେ ହେଉଛି ଏପ୍ରିଲ, ମେ, ଜୁନ, ଆଉ ଗୋଟେ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଅଧିକ ସଂଖ୍ୟକ ବାତ୍ୟା ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାନ୍ତି ତୁଳନାତ୍ମକ ଭାବରେ। ଏବଂ ସେଥିମଧ୍ୟରୁ ଯଦି ମନ୍ଥ ୱାଇଜ ଦେଖିବେ, ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏହା କୌଣସି ମାନେ ଅସାଧାରଣ ନୁହେଁ।
ଆଜ୍ଞା।